ଯେଉଁଥିରେ ଭକ୍ତରାଜ ପ୍ରହ୍ଲାଦ ଯାଇ ପହଞ୍ଚିଛନ୍ତି ଅବଧୂତ ଦତ୍ତାତ୍ରେୟଙ୍କ ପାଖରେ। ତାଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରି ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ପାଦ ତଳେ ମୁଣ୍ଡ ରଖି ଅତ୍ୟନ୍ତ ବିନମ୍ରତାର ସହକାରେ ତାଙ୍କୁ ପଚାରୁଛନ୍ତି, ମହାରାଜ, କିବା ଆଶ୍ରମ ଲକ୍ଷୀ ନୋହେ ସୁମନେ ବିଚାରି ସନ୍ଦେହେ। ମୁଁ ଯଦି ଆପଣ କିଛି ନ ଭାବିବେ ତାହେଲେ ମୁଁ କିଛି ପଚାରନ୍ତି ଆପଣଙ୍କୁ। ଆପଣଙ୍କୁ ଦେଖିଲା ପରେ ମୁଁ ଜାଣିପାରୁନି ଆପଣ ଗୃହସ୍ଥୀ କି ଆପଣ ସନ୍ନ୍ୟାସୀ, ନା ଆପଣ ବାନପ୍ରସ୍ଥୀ, ନା ଆପଣ ବ୍ରହ୍ମଚାରୀ। ତ ଆପଣ ତ ସୁନ୍ଦର ଶରୀର ଧରିଛନ୍ତି, ଏଇ ଶରୀରକୁ ଦେଖିଲେ ମୁଁ ଜାଣିପାରୁଛି ଯେ ଆପଣଙ୍କର ସବୁ ଶକ୍ତି ସାମର୍ଥ୍ୟ ଅଛି, ମାତ୍ର ଆପଣ ଏମିତି ଅନାଗ୍ରହୀ ହେଇକିରି ଅଲୋଡ଼ା ହେଇକିରି ପଡ଼ିଛନ୍ତି, ଏହାର କାରଣ କ'ଣ? ଏମିତି ପ୍ରହ୍ଲାଦ ପଚାରୁଛନ୍ତି। ପ୍ରହ୍ଲାଦଙ୍କର ଏ ପ୍ରକାର ପ୍ରଶ୍ନକୁ ଶୁଣିଲା ପରେ ଦତ୍ତାତ୍ରେୟ ମଧ୍ୟ ବହୁତ ପ୍ରସନ୍ନ ହେଇଛନ୍ତି ୟାଙ୍କ ବ୍ୟବହାର ପାଖରେ। ପୁନଶ୍ଚ ପ୍ରହ୍ଲାଦ କହୁଛନ୍ତି, ଏ ସ୍ଥୂଳ ଶରୀର ତୋହର ସ୍ୱଭାବେ ଦିଶଇ ସୁନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଗୀ ପୁରୁଷ ପ୍ରାୟ ହୋଇ ତୋ ଦେହ ଦେଖି ବିଚାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିତର୍ଜନେ ଭୋଗୀ ଜନେ ଭ୍ରମନ୍ତି ନଗର ବିପିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଗର ବଳେ ପୃଷ୍ଠ ଦେହି ଏ ଅନୁମାନେ ମୁଁ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ ଯାଇ ସେଇ ଅବଧୂତ ସନ୍ନ୍ୟାସୀଙ୍କର ଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ଦେଖନ୍ତୁ କେତେ ବଡ଼ ରାଜା ପ୍ରହ୍ଲାଦ। ବର୍ତ୍ତମାନ ବଡ଼ ରାଜା, ପୁଣି ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କ କୋଳରେ ବସିଛନ୍ତି, ଭଗବାନ ତାଙ୍କ ହୃଦୟରେ ଲୀଳା କରୁଛନ୍ତି। ପରମ ବୈଷ୍ଣବ ଭକ୍ତ ପ୍ରହ୍ଲାଦ, ଯାହାଙ୍କ ପାଇଁ ନିଜେ ହିରଣ୍ୟକଶିପୁ ଭଳି ଭୟଙ୍କର ଦୁର୍ଦ୍ଦଶ ରାକ୍ଷସ ଉଦ୍ଧାର ପାଇଛନ୍ତି ଏବଂ ନୃସିଂହ ଭଗବାନ ଦର୍ଶନ ଦେଇ କୃତାର୍ଥ କରିଛନ୍ତି। ଯେଉଁ ପ୍ରହ୍ଲାଦକୁ ବ୍ରହ୍ମାଦି ଦେବତାମାନେ, ବ୍ରହ୍ମା, ଶଙ୍କର, ଇନ୍ଦ୍ରାଦି ଦେବତାମାନେ ଭକ୍ତ ପ୍ରହ୍ଲାଦଙ୍କର ଭକ୍ତିକି ତାରିଫ କରିଛନ୍ତି, ସେଇ ପ୍ରହ୍ଲାଦ ଆସି କହୁଛନ୍ତି ଯେ ମହାରାଜ, ଆପଣଙ୍କ ଶରୀରକୁ ଦେଖିଲେ ଜଣାପଡ଼ୁଛି ଅତ୍ୟନ୍ତ ସ୍ଥୂଳ ଶରୀର, ଅତ୍ୟନ୍ତ ସୁନ୍ଦର ଶରୀର, ଆଉ ଭୋଗୀ ପୁରୁଷ ଭଳି ଆପଣ ଦେଖାଯାଉଛନ୍ତି। ସଂସାର ଭୋଗ କଲା ପରେ ଯେମିତି ଖାଇ ପିଇ ସୁସ୍ଥ ରଖି ଜଣେ ଲୋକ ଯେମିତି ଶରୀର ଧାରଣ କରି, ଆପଣ ଭୋଗୀ ପୁରୁଷ ଭଳି ଦେଖାଯାଉଛନ୍ତି। ଭୋଗୀ ପୁରୁଷ ପ୍ରାୟ ହୋଇ ତୋ ଦେହ ଦେଖି ବିଚାରଇ, ବିତ୍ତ ଅର୍ଜନେ ଭୋଗୀ ଜନେ ଭ୍ରମନ୍ତି ନଗର ବିପିନେ। ଯିଏ ସବୁ ସଂସାରୀ ଲୋକ ବା ଭୋଗୀ ଲୋକ, ସେ ବିତ୍ତ ଅର୍ଜନ କରିବା ପାଇଁ, ଧନ ଅର୍ଜନ କରିବା ପାଇଁ ନଗର ବିପିନ, ବଣ ଜଙ୍ଗଲ, ଗ୍ରାମ୍ୟ ଦେଶ, ପାଟଣା ସବୁଆଡ଼େ ସେ ବୁଲୁଥାନ୍ତି ସଦା ସର୍ବଦା। କିନ୍ତୁ ଭୋଗର ବଳେ ପୃଷ୍ଠ ଦେହି ଏ ଅନୁମାନେ ମୁଁ ମଣେଇ। ଆପଣଙ୍କର ଯେଉଁ ହୃଷ୍ଟପୃଷ୍ଟ ଶରୀର, ମୁଁ ଭାବୁଛି ଆପଣ ଅତ୍ୟଧିକ ଭୋଗ କରିଛନ୍ତି, ଶରୀରକୁ ସୁଖ ଦେଇଛନ୍ତି, ସେଇଥିପାଇଁ ଏ ବଳିଷ୍ଠ ଶରୀର ଆପଣ ପାଇଛନ୍ତି। କିନ୍ତୁ ଏବେ କ'ଣ ଆପଣଙ୍କର ଆଉ ସେ ଧନ ଦରକାର ନାହିଁ ନା କ'ଣ? କାରଣ ମଣିଷ ସବୁବେଳେ ସକାଳୁ ରାତି ପର୍ଯ୍ୟନ୍ତ ସେ ଧନ ରୋଜଗାରରେ ଆମେ ବ୍ୟସ୍ତ। ସକାଳୁ ଉଠିଲେ ଚିନ୍ତା କେଉଁଠୁ ଆଣିବି। ପ୍ରକୃତରେ ପ୍ରତ୍ୟେକ ସଂସାରୀ ବ୍ୟକ୍ତିର ଆଜି ଅବସ୍ଥା କ'ଣ ହେଇଛି ଚିନ୍ତା କଲେ ମୋର ଗୁରୁଦେବ କହନ୍ତି, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଗଲା ତ ଗଣି ଗଣି ଟଙ୍କାରେ।
ନ ବୁଝିଲୁ ରେ ଖଳ ସରିଗଲେଟି ବଳ।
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 ଗୋଳ କରି ମାରିବ କାଳ ଧକାରେ।
ଗୋଳ କରି ମାରିବ କାଳ ଧକାରେ।
ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ। ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସତରେ ଆଜି ସଂସାରୀ ଲୋକର ଅବସ୍ଥା କ'ଣ ହେଇଛି?
ଜୟ।
ସକାଳୁ ଉଠିଲେ ସେଇ ଅନ୍ନ ଚିନ୍ତା, କୋଉଠୁ ଆଣିବି ଟଙ୍କା ଟଙ୍କା ଟଙ୍କା। ଆଉ ହରେ କୃଷ୍ଣ ମହାମନ୍ତ୍ର ମନେ ପଡ଼ୁନି। କେତେବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହୁଥିଲେ। କେତେବେଳେ ମହାପୁରୁଷମାନେ ଆସିଲେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀରାଧ ଗୋବିନ୍ଦ। ଆଉ କିଏ ମହାପୁରୁଷ ଆସିଲେ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଏମିତି ସବୁ ବହୁ ପରିବର୍ତ୍ତନ ହେଇଛି। ଯାହାକୁ ଯେଉଁଟା ଭଲ ଲାଗେ ସେ ସେ ନାମଟା କରି। ଜଗ ମେ ସୁନ୍ଦର ହେ ଦୋ ନାମ, ଚାହେ ରାମ ଅର ଚାହେ ଶ୍ୟାମ। କିନ୍ତୁ ଏବେ ଗୋଟେ ନୂଆ ମନ୍ତ୍ର ହେଲାଣି, ଇଏ ହରି ନାହିଁ କି କୃଷ୍ଣ ନାହିଁ। ଦିନ ଗଲା ତ ଗଣି ଗଣି ଟଙ୍କା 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 କରିଦେଉଛି ସମସ୍ତଙ୍କୁ ବଙ୍କା। ଆରେ ବା, କାହିଁକି ଆମେ ଯେତେ ରୋଜଗାର କଲେ ମଧ୍ୟ ଆମର ଆହୁରି ଉଦ୍ଦେଶ୍ୟ ରହୁଛି, ମୁଁ ଆହୁରି ଦରକାର ମୋତେ, ମୁଁ ସେତିକିରେ ସନ୍ତୁଷ୍ଟ ନୁହଁ। କାହିଁକି ଆଶା ଆଉ ତୃଷ୍ଣା ସମସ୍ତଙ୍କର ଏତେ ବଢ଼ିଯାଇଛି, ଯେତେ ମିଳିଲେ ମଧ୍ୟ ଆମେ ଆହୁରି ଅଭାବ ରହିଯାଉଛି। ସେଇଥିପାଇଁ ଆମ ଜୀବନରେ ଆମେ ଅଶାନ୍ତି ପାଉଛେ। ଅଶାନ୍ତସ୍ୟ କୁତଃ ସୁଖମ୍, ଯିଏ ଅଶାନ୍ତି ରହିଲା ସେ ସୁଖ କ'ଣ ପାଇବ? ତେଣୁ ଆଜି ପ୍ରହ୍ଲାଦ କହୁଛନ୍ତି, ମହାରାଜ, ପ୍ରତ୍ୟେକ ଗୃହସ୍ଥ ବ୍ୟକ୍ତି ତ ସେମାନେ କ'ଣ କରନ୍ତି? ବିତ୍ତ ଅର୍ଜନେ ଭୋଗୀ ଜନେ ଭ୍ରମନ୍ତି ନଗର ବିପିନେ। ବିତ୍ତକୁ ଅର୍ଜନ କରିବା ପାଇଁ ନଗର ବିପିନ ସବୁଆଡ଼େ ସେ ବୁଲୁଛନ୍ତି, କେବଳ ଟିକେ ଭୋଗ ସାମଗ୍ରୀ ପାଇବା ପାଇଁ। ଭୋଗର ବଳେ ପୃଷ୍ଠ ଦେହି ଏ ଅନୁମାନେ ମୁଁ ମଣେଇ। ଆଉ ଭୋଗ କରିବା ଦ୍ୱାରା ଦେହ ପୁଷ୍ଟି ହେବ, ତୁଷ୍ଟି ହେବ, ଶରୀର ସୁସ୍ଥ ରହିବ, ଖାଇ ପିଇକିରି ବଡ଼ ସୁନ୍ଦର ଡୋଲ ଡାଲ ଦେଖାଯିବେ। ଆଉ ଆପଣଙ୍କର ଏ ଡଉଲ ଡାଉଲ ଚେହେରାକୁ ଦେଖିଲା ପରେ ମୁଁ ଅନୁଭବ କରୁଛି ଆପଣ ବହୁ ଅର୍ଜନ କରିଛନ୍ତି ଆଉ ବହୁ ଭୋଗ ବି କରିଛନ୍ତି, କାରଣ ଏ ବଳିଷ୍ଠ ଶରୀର ପାଇଲେ କେମିତି? ତେଣୁ ଭୋଗର ବଳେ ପୃଷ୍ଠ ଦେଇ ଏ ଅନୁମାନେ ମୁଁ ମଣେଇ। ମୁଁ ଅନୁମାନ କରିକିରି କହୁଛି, ଆପଣ ଅତ୍ୟଧିକ ଭୋଗ କରିବା ଦ୍ୱାରା ଏ ସୁନ୍ଦର ହୃଷ୍ଟପୃଷ୍ଟ ଶରୀରକୁ ଆପଣ ପାଇଛନ୍ତି। ଉଦ୍ୟମ ନ କରି ତୁ ଧନେ କିମ୍ପା ଶୋଇଛୁ ଘୋର ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେମନ୍ତେ ପୁଷ୍ଟ ତୋ ଶରୀର କହ ସଂଶୟ ଯାଉ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହ ତୁ ନ ଭଜି ମଉନ ମୁଁ ଯେବେ ଶୁଣିବା ଭାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, କେତେ ବିନମ୍ରତାର ସହକାରେ ପ୍ରହ୍ଲାଦ କହୁଛନ୍ତି, ଆପଣ ଯଦି ମୋତେ ଯୋଗ୍ୟ ଭାବୁଥାନ୍ତି, ମୁଁ ଶୁଣିବା ପାଇଁ ଏ କଥା ଯୋଗ୍ୟ, ତାହେଲେ କୃପା କରି କହନ୍ତୁ, ଆପଣ ତ କିଛି ରୋଜଗାର କରୁନାହାନ୍ତି, କୁଆଡ଼େ ଯାଉନାହାନ୍ତି, ଉଦ୍ୟମ ନ କରି ତୁ ଧନେ କିମ୍ପା ଶୋଇଛୁ ଘୋର ବନେ। ଆପଣ ତ ଗୋଟିଏ ଟଙ୍କା ପାଇଁ ବି କୁଆଡ଼େ ଯାଉନାହାନ୍ତି, ସେଇଠି ପଡ଼ିଛନ୍ତି, କେମିତି ସବୁ ଖାଇ ପିଇ ସୁସ୍ଥରେ ଏ ସଂସ୍ଥା ଚାଲିଛି କେମିତି? ଆପଣ ଆଶ୍ଚର୍ଯ୍ୟ ହେବେ, ଏମିତି ବୈରାଗୀ ସନ୍ନ୍ୟାସୀମାନେ ଅଛନ୍ତି ଯାହାଙ୍କୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି, କିନ୍ତୁ ସେ ଅର୍ଥ ସ୍ପର୍ଶ ବି କରନ୍ତି ନାହିଁ, କିନ୍ତୁ କେଉଁ କଥା ଅଚଳ ନାହିଁ ତ, ସବୁ କଥା ଚାଲିଛି। ଏମିତି ଜଣେ ସନ୍ଥ ଆମ ଓଡ଼ିଆ ବାବା ବୋଲି ଓଡ଼ିଶାର ଲୋକ ଶ୍ରୀଧାମ ବୃନ୍ଦାବନରେ କେଉଁଠି ରହୁଥିଲେ, ଯାହାଙ୍କର ଜନ୍ମସ୍ଥାନ ଯାଜପୁର ଜିଲ୍ଲା। ଆପଣ ଦେଖିବେ ଏଇ କାଏମା ଯେଉଁ ଘାଟ ଅଛି, ସେଇ କାୟମା ଘାଟର ଅପର ପାର୍ଶ୍ୱରେ ଦେଉଦା ବୋଲି ଗୋଟିଏ ଗାଁ ଅଛି ଯାଜପୁର ଜିଲ୍ଲାରେ, ଆପଣଙ୍କର ଅତି ନିକଟ, କଟକ ଜିଲ୍ଲାରୁ ଅତି ଅଳ୍ପ ବାଟ। ଚଣ୍ଡିଖୋଲ ଆଗକୁ ଜାରକା, ଜାରକା ପାଖରୁ ଗଲେ ସେ ଗାଁଟି ପଡ଼ିବ। ସେ ମହାପୁରୁଷଙ୍କର ଜନ୍ମସ୍ଥାନ ସେଇଠି। କିନ୍ତୁ ସେ ଯାଇ ରହୁଥିଲେ କେଉଁଠି? ଶ୍ରୀଧାମ ବୃନ୍ଦାବନରେ। ଆଉ ସେ ବୃନ୍ଦାବନର ଠିକ୍ ଗୋବର୍ଦ୍ଧନ ଠାରୁ ମାତ୍ର 10-12 କିଲୋମିଟର, 12 କିଲୋମିଟର ଦୂର ସେ ପ୍ରୀତମ ଦାସ କୁଣ୍ଡ, 84 କୋଷ ଭିତରେ ସେ ସ୍ଥାନଟି। ଜଣେ ସିଦ୍ଧ ମହାପୁରୁଷ, ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଯେଉଁ ପୃଥୁଳକାୟ ଶରୀର, ସେ ଗୋଟିଏ ଜାଗାରେ ବସିଥିବେ, ଯଦି କିଏ 50,000 ଦେଲା ସେ ସେଦିନ ଖର୍ଚ୍ଚ, କିଏ ଲକ୍ଷେ ଦେଲା ସେ ସେଦିନ ଖର୍ଚ୍ଚ, 5,000 ଦେଲା ସେ ଖର୍ଚ୍ଚ। ଯଦି କିଛି ନାହିଁ, ଭିକ୍ଷା କରି ଆଣିଲେ, ବଜାରକୁ ଚାଲିଗଲେ, କ'ଣ ମିଳିଲା ଆଣିଲେ, ସାଙ୍ଗେ ସାଙ୍ଗେ ରୋଷେଇ କରି ଖାଇଦେଇ ବାଣ୍ଟିଦେବେ, କାମ ସରିଲା। ଆଉ ଖଣ୍ଡେ ବସ୍ତ୍ର ପିନ୍ଧିଦେଲେ ଆଉ ଖଣ୍ଡକୁ ସେ ଫୋପାଡ଼ି ଦେବେ, ଖଣ୍ଡେ ଦରକାର ହେଲେ ଚଳିବ। ତ ଏଇଟା ତ ଆମେମାନେ ଦେଖିଥିବା କଥା। ପୁଣି ଜଣେ ଓଡ଼ିଆ ବାବା, ଏଭଳି ସୁନାମ ଅର୍ଜନ କରିଥିବା ଜଣେ ସିଦ୍ଧ ମହାତ୍ମା, ଏ ବି ଅଳ୍ପ ଦିନ ତଳେ, 2-4 ବର୍ଷ ତଳେ ସେ ଦେହ ରକ୍ଷା କଲେ। କିଛି କୌଣସି ଜିନିଷ ସଂଗ୍ରହ ମନୋବୃତ୍ତି ନାହିଁ, ବ୍ୟାଙ୍କ ନାହିଁ କି ଆକାଉଣ୍ଟ ନାହିଁ। ଯଦି ଯାହା ଆଜି ମିଳିଲା ଆଜି ଶେଷ, ଖୈରତ କରିଦେବେ। କ'ଣ କେଉଁ କାମରେ? ଅନ୍ୟ ନାହିଁ, ସାଧୁ ସେବା, ଗୋମାତା ସେବା, ଆଉ ଅନ୍ୟ କଥା କିଛି ନାହିଁ। ସାଧୁ ସନ୍ଥକୁ ନିମନ୍ତ୍ରଣ କରି ବଢ଼ିଆ ଭୋଜନ, ଚକାଚକ ଭୋଜନ କରି ଖୁଆଇ, ବସ୍ତ୍ର ଦେଇ, ଦକ୍ଷିଣା ଦେଇ, ବାବା ଚାଲ। ଭିକ୍ଷା କରିକିରି ଭୋଜନ କରାନ୍ତି ସାଧୁଙ୍କୁ ସେ, ଆମେ ପ୍ରତ୍ୟକ୍ଷ ଦେଖିଛୁ। ତେଣୁ ପ୍ରକୃତ ସେମାନେ ହେଉଛନ୍ତି ଅବଧୂତ ସନ୍ନ୍ୟାସୀ। କୌଣସି ସଂଗ୍ରହ ମନୋବୃତ୍ତି ନାହିଁ, ନା କୋଠା ବଢ଼େଇବାରେ ମନ, ନା ମଠ ବଢ଼େଇବାରେ ମନ, ନା ପ୍ରତିଷ୍ଠାରେ ନିଜକୁ ମନ, ନା ନିଜକୁ ବିଜ୍ଞାପିତ କରିବାର ଇଚ୍ଛା ନାହିଁ। ସାଧା ସିଧା ସାଧାରଣ ଲୋକ ଭଳି କେହି ଜାଣିପାରିବେନି। ତେଣୁ ଇଏ ପଚାରୁଛନ୍ତି ପ୍ରହ୍ଲାଦ ଯେ ଆପଣଙ୍କୁ ଦେଖିଲା ପରେ ମୁଁ ଜାଣୁଛି, ଉଦ୍ୟମ ନ କର ତୁ ଧନେ, କିମ୍ପା ଶୋଇଛୁ ଘର ଘୋର ବନେ। ଧନ ଦରକାର ଚଳିବା ପାଇଁ, ଭୋଗ କରିବା ପାଇଁ, ସୁଖ ପାଇଁ ଦରକାର, ସୁନ୍ଦର ଶଯ୍ୟା ଦରକାର, ଗାଡ଼ି ଦରକାର, ଘୋଡ଼ା ଦରକାର, ଆଉ ଖାଇବା ଜିନିଷ ମଧ୍ୟ ନାନାଦି ପ୍ରକାର ଦରକାର। କିନ୍ତୁ ଆପଣ ତ କିଛି କୁଆଡ଼େ ଯାଉନାହାନ୍ତି, ଗୋଟିଏ ଜାଗାରେ ଶୋଇକିରି ପଡ଼ିଛନ୍ତି। ବଡ଼ ବିଚିତ୍ର ରୂପ ଆପଣଙ୍କର। କିନ୍ତୁ କିଛି ନ ଯାଇ, କୁଆଡ଼େ ନ ଯାଇ ଗୋଟିଏ ଜାଗାରେ ପଡ଼ିଛନ୍ତି, କିନ୍ତୁ ଏତେ ବଳିଷ୍ଠ ସୁନ୍ଦର ଶରୀର କେମିତି ଧରିଛନ୍ତି? ଉଦ୍ୟମ ନ କରି ତୁ ଧନେ, କିମ୍ପା ଶୋଇଛୁ ଘୋର ବନେ, କେମନ୍ତେ ପୃଷ୍ଠ ତୋ ଶରୀର, କହ ସଂଶୟ ଯାଉ ଦୂର। ତ ଆପଣ କୁଆଡ଼େ ନ ଯାଇ ତାହେଲେ ଏମିତି ପୃଷ୍ଟ ହୃଷ୍ଟପୁଷ୍ଟ ରହିଛନ୍ତି କେମିତି? ମୋତେ ଟିକେ ଦୟାକରି କୁହନ୍ତୁ, ମୋ ସଂଶୟ ଦୂର କରନ୍ତୁ। କହ ତୁ ନ ଭଜି ମୌନ, ମୁଁ ଯେବେ ଶୁଣିବା ଭାଜନ। ଆପଣ ମୌନ ରହି ନ ରହି, ଆପଣ ମୌନ ନ ରହି ମୋତେ ଯଦି କୃପା କରି କହନ୍ତେ, ମୁଁ ଯଦି ଯୋଗ୍ୟ ଲୋକ, ଯଦି ଭାବୁଛନ୍ତି ମୁଁ ଅଯୋଗ୍ୟ, ଏ କଥା ଶୁଣିବା ପାଇଁ ମୋର ଯୋଗ୍ୟତା ନାହିଁ, ତାହେଲେ ଆପଣ ନ କୁହନ୍ତୁ, ଆପଣଙ୍କ ଭାବରେ ଆପଣ ଅଛନ୍ତି। କିନ୍ତୁ ଆପଣଙ୍କ ସ୍ୱରୂପକୁ ଦେଖିଲା ପରେ, ଆପଣଙ୍କ ଚାଲିଚଳନକୁ ଦେଖିଲା ପରେ, ଆପଣ ଏମିତି ଧୂଳି ଧୂସରିତ ହେଇକରି ନଦୀ କୂଳରେ ପଡ଼ିଛନ୍ତି, କାବେରୀ ନଦୀ କୂଳରେ ପଡ଼ିଛନ୍ତି, ପାହାଡ଼ ତଳେ ପଡ଼ିଛନ୍ତି, ଧୂଳି ଲାଗିଛି, କାଦୁଅ ଲାଗିଛି ଦେହରେ, ଗାଧୁଆ ପାଧୁଆ ନାହିଁ, କିନ୍ତୁ ଏଭଳି ଶରୀର, ଏତେ ସୁନ୍ଦର ଶରୀର, ତ ଜଣେ ଭୋଗୀ ଲୋକ ମଧ୍ୟ ସଂସାର ଭୋଗ କରି ଯାବତୀୟ ସୁଖ ସମ୍ଭୋଗ କଲେ ମଧ୍ୟ ଏତେ ଖୁସିରେ ସେ ରହିବନି, ଆପଣ ଯେମିତି ଧୂଳି ଉପରେ ଗଡ଼ିକିରି ଅଛନ୍ତି। ତାହେଲେ କିଛି ତ ଅର୍ଜନ କରୁନାହାନ୍ତି, ଧନ ସଞ୍ଚୟ ତ ନାହିଁ, ଧନ ପାଇଁ କୁଆଡ଼େ ଯାଉନାହାନ୍ତି, ଇଏ ଶରୀରରେ ଏମିତି ସୁସ୍ଥ ମନରେ ଆପଣ କେମିତି ଅଛନ୍ତି? ଯଦି ମୁଁ ଏ କଥା ଶୁଣିବା ପାଇଁ ଯୋଗ୍ୟତା ମୋର ଥାଏ, ଟିକେ କୃପା କରି କହିବା କୁହନ୍ତୁ। ଯେ ଦକ୍ଷ ପଣ୍ଡିତ ଚତୁର, ବିଚିତ୍ର ବାକ୍ୟ ପ୍ରିୟ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ପୁଛିଲେ ସର୍ବ କହେ, ମନେ ଅହଙ୍କାର ନ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପୁନଶ୍ଚ ପ୍ରହ୍ଲାଦ କହୁଛନ୍ତି, ମହାଶୟ, ଯେ ଦକ୍ଷ ପଣ୍ଡିତ ଚତୁର ବିଚିତ୍ର ବାକ୍ୟ ପ୍ରିୟ କର, ଯେ ଦକ୍ଷ ଲୋକ, ଯେ ସମର୍ଥ ଲୋକ, ଯେ ବିଦ୍ୱାନ ଲୋକ, ଯେ ବିଜ୍ଞ ଲୋକ, ଯିଏ ଅତ୍ୟନ୍ତ ଚତୁର, ସେ ନିଶ୍ଚିନ୍ତ ଭାବରେ ତାଙ୍କୁ ଯଦି କେହି ପ୍ରଶ୍ନ ପଚାରେ, ତାଙ୍କୁ ପୁଛିଲେ ସର୍ବ କହେ, ମନେ ଅହଙ୍କାର ନ ବହେ।
ଜୟ।
ଜ୍ଞାନୀ ଲୋକ ଯିଏ ସବୁ ଜାଣିଛନ୍ତି, ତାଙ୍କୁ ଯଦି ଜଣେ ପଚାରିଲା, ଆଜ୍ଞା ଏ ପ୍ରଶ୍ନର ସମାଧାନ ଟିକେ, ଅତ୍ୟନ୍ତ ପ୍ରସନ୍ନତାର ସହକାରେ ସେ ବୁଝେଇ ଦିଅନ୍ତି। କିନ୍ତୁ ଆଉ କେତେକ ଅହଙ୍କାରୀ ଅଛନ୍ତି, ଗର୍ବୀ ଅଛନ୍ତି, ସେ ସବୁ ଜାଣିଥିବେ, ଆପଣ ଯଦି ଗୋଟିଏ କଥା ପଚାରିଦେବେ ସେ ମନା କରିଦେଇ ଫାଙ୍କିକିରି ପଳେଇବେ। କାହିଁକି? ତାଙ୍କ ଭିତରେ ଅହଙ୍କାର, ମୁଁ ଜାଣିଛି, କହିଦେଲି ଏ ଲୋକଟା ଜାଣିଯିବ। କିନ୍ତୁ ବିଦ୍ୟା ସେ ପ୍ରକାର ଜିନିଷ ନୁହଁ। ଜ୍ଞାତି ବି ବଣ୍ଟେତେ ନାଇବ ଚରୁଣାପି ନ ନିୟତେ ଦାନେନ ନ କ୍ଷଂ ଜାତି ବିଦ୍ୟା ରତ୍ନ ମହାଧନମ। ବିଦ୍ୟାଧନ ଗୋଟେ ଏଭଳି ଧନ, ସେ ଜ୍ଞାତି ବା ବନ୍ଧୁବାନ୍ଧବ ଭିତରେ ବଣ୍ଟା ହେବାର ନାହିଁ। ଚୋର ଚୋରି କଲେ ମଧ୍ୟ ତାକୁ ନେଇପାରିବ ନାହିଁ। ଚରୁଣାପି ନ ନିୟତେ ଦାନେନ ନ କ୍ଷଂ ଜାତି, ଯେତେ ଦାନ ଦେଲେ ମଧ୍ୟ ବିଦ୍ୟାକୁ ସେ କେବେ କ୍ଷୟ ହେବନି। କାହିଁକି ନା ବିଦ୍ୟା ରତ୍ନ ମହାଧନ, ମହାଧନ ହେଉଛନ୍ତି ବିଦ୍ୟା। ତେଣୁ ହେ ମହାରାଜ, ଆପଣଙ୍କର ଦିବ୍ୟ ସୁନ୍ଦର ସ୍ୱରୂପକୁ ଦର୍ଶନ କରି ମୁଁ ଆଜି କୃତାର୍ଥ ହେଲି। ମହାରାଜ, ଯେଉଁମାନେ ବିଦ୍ୱାନ, ଯେଉଁମାନେ ପଣ୍ଡିତ, ସେମାନଙ୍କୁ ଯଦି ଉପଯୁକ୍ତ ପ୍ରଶ୍ନଟିଏ ହୁଏ, ସେ ମନ ଭିତରେ କୌଣସି ଅହଙ୍କାର ନ ରଖି, ମନେ ଅହଙ୍କାର ନ ବହେ, ତାଙ୍କୁ ପୁଛିଲେ ସର୍ବ କହେ। ତାଙ୍କୁ ପଚାରିଲେ ସେ ସବୁ କହିଦିଅନ୍ତି। ତେଣୁ ଯଦି ଆପଣ ମୋତେ ଯୋଗ୍ୟ ବୋଲି ଭାବୁଛନ୍ତି, ମୁଁ ଆପଣଙ୍କର କଥା ଶୁଣିବା ପାଇଁ ଯୋଗ୍ୟ ଭାଜନ, ତେବେ ଯଦି କୃପା କରି ଟିକେ କହନ୍ତେ, ଅନ୍ତତଃ ମୁଁ ଶୁଣିବା ସହିତ ସାରା ଜଗତ ଜନ ଶୁଣନ୍ତେ ଯେ ଏତେ ଖୁସିରେ ରହିବାର ତରିକାଟା କ'ଣ, ଉପାୟଟା କ'ଣ? କୁଆଡ଼େ ନ ଯାଇ କିଛି ନ ଖାଇ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି, ଏତେ ଖୁସି ରହିବାର କାରଣଟା କ'ଣ? ଆଜି ଆମେ ସମସ୍ତେ ଦୁଃଖୀ। ଯେତେବେଳେ ଏକୁଟିଆ ବସିଥିବା, ମନକୁ ମାରି ଗାଲିରେ ହାତ ଦେଇ ବସିଥିବା, ସତରେ ମୋର କିଏ ନେଇଯାଇଛି, କିଏ ଖାଇ ଦେଇଛି, ଆମମାନଙ୍କର ଅବସ୍ଥା ଏଇଆ। କିନ୍ତୁ ପ୍ରକୃତରେ ଦୁନିଆରେ ସୁଖରେ ବଞ୍ଚିବା, ସୁଖରେ ନ ବଞ୍ଚିବାର କାରଣ କ'ଣ ନା ଆମେ ଭଗବାନଙ୍କ ଠାରୁ ବିଛୋଡ଼ ହେଇଯାଉଛେ, ଭଗବାନଙ୍କ ଠାରୁ ଦୂରେଇ ଯାଉଛେ, ସତ୍ସଙ୍ଗରୁ ଦୂରେଇ ଯାଉଛେ, ସେଇଥିପାଇଁ ଦୁଃଖ ମାଡ଼ି ଆସୁଛି। ତେଣୁ ଏ ଦୁଃଖକୁ ହଟିବାର ଏକମାତ୍ର ହଟେଇବାର ମାର୍ଗ ଭଗବତ ଚିନ୍ତନ, ଈଶ୍ୱର ପ୍ରଣିଧାନ। ଯେତେ ଆମେ ପ୍ରଭୁ ଚିନ୍ତନ କରିବା, ଏ ସଂସାର ଦୁଃଖ ସେତେ ହଟିଯିବ। ସେ ଅବଧୂତ ସନ୍ନ୍ୟାସୀଙ୍କୁ ଏ ପ୍ରକାର ପ୍ରଶ୍ନ କରୁଛନ୍ତି। କ'ଣ ଅବଧୂତ ସନ୍ନ୍ୟାସୀ କହିଲେ? ସେ ତ ନୀରବ ଥିଲେ, କାହାକୁ କିଛି କହୁନଥିଲେ, ସବୁ ଜାଣିକିରି ମଧ୍ୟ ଯେମିତି ମୂର୍ଖ ଭଳିଆ ସେ ଥିଲେ। ଆଉ ସମସ୍ତ ମାନେ ସବୁ ଜ୍ଞାନରେ ସେ ପାରଙ୍ଗତ ଥିଲେ ମଧ୍ୟ ନିଜକୁ ଅଜ୍ଞାନୀ ବୋଲି ଭାବୁଥିଲେ, ବାଚାଳ ପାଗଳ ବୋଲି ଭାବି ବାହାରେ ଏହି ରୂପ ଦେଖେଇ ଚଳୁଥିଲେ। କିନ୍ତୁ ଏବେ ତାଙ୍କ ସ୍ୱରୂପକୁ ଦେଖି ଯେତେବେଳେ ପଚାରି ଦେଇଛନ୍ତି ପ୍ରହ୍ଲାଦ, କ'ଣ କହିଲେ? ଦେବର୍ଷି ନାରଦ ସେଇ କଥାକୁ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି। ନାରଦ ବାଚ ଏମନ୍ତେ ପ୍ରହ୍ଲାଦ ବାଣୀ ସେ ଅବଧୂତ କନ୍ୟେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଅମୃତ ବଚନେ କହଇ ଋଷିତ ବଦନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ବାପା ମା ମାନେ, ଏଥିରୁ କ'ଣ ଆମମାନଙ୍କୁ ଶିକ୍ଷା ମିଳିଲା ନା ଯେତେ ଗୁହ୍ୟ କଥା ତତ୍ତ୍ୱ କଥା ଥିଲେ ମଧ୍ୟ ତାକୁ ଆଦାୟ କରିବାର ଗୋଟେ ତରିକା ଅଛି, ଗୋଟେ ଉପାୟ ଅଛି।
ଜୟ।
ସେଇ ଉପାୟ ଯଦି ଆମେ ଅବଲମ୍ବନ ନ କରିବା, ତାହେଲେ ଆମକୁ ସେ ଗୁହ୍ୟ ତତ୍ତ୍ୱକୁ ପ୍ରାପ୍ତ ହୋଇପାରିବ ନାହିଁ। ସେଇଥିପାଇଁ ଗୀତାରେ କହିଲେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନିନ ତତ୍ତ୍ୱଦର୍ଶିନ। ତ ସେଇମାନଙ୍କଠୁ କିଛି ପାଇବାକୁ ହେଲେ ଆଗ ସେବା କଲେ ହେବ ନା ଆଉ, ନହେଲେ କେମିତି ମିଳିବ? ଇଏ କ'ଣ ଶାଗ ମୁଗ ହେଇଛି, ପଇସା ଦେଇକିରି ବ୍ୟାଗରେ ପୁରେଇ ଜ୍ଞାନକୁ ଘିତି ଆସିବା? ତେଣୁ ଇଏ ସବୁ ଗୁରୁ ପରମ୍ପରା କ୍ରମରେ ଆମମାନଙ୍କୁ ପ୍ରାପ୍ତ ହେଇଛି। ଆମେମାନେ ଯେଉଁମାନେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରୁଛେ ବା ଯେକୌଣସି ବେଦ ବେଦାନ୍ତ କଥା ଆପଣମାନେ ଜାଣୁଛନ୍ତି, ଇଏ ସେମିତି ଜିନିଷ ନୁହଁ ଯେମିତି ଆମେ ପରିବା ଦୋକାନରେ ପହଞ୍ଚି ଯାଉଛେ, କିଛି ପଇସା ଦେଇଦେଲେ ବ୍ୟାଗ ଧରିକି ଚାଲି ଯାଉଛେ, ତା ନୁହେଁ। ବିଧାନ ହେଉଛି ବିନମ୍ରତାର ସହକାରେ ଗୁରୁଙ୍କର ସେବା କରିବା, ତଦ୍ବିଧି ପ୍ରଣିପାତେନ ତାଙ୍କୁ ପ୍ରଣାମ କରିବା, ପରିପ୍ରଶ୍ନେନ ସେବୟା, ଏ ପରିପ୍ରଶ୍ନ ଦ୍ୱାରା ତାଙ୍କଠୁ କଥାକୁ ଆଦାୟ କରିବା। ତୋର ପ୍ରହ୍ଲାଦ ଯେଉଁ ବିନମ୍ରତାର ସହକାରେ କହିଲେ, ଯଦି ମୁଁ ଆପଣଙ୍କ ପାଇଁ ଯୋଗ୍ୟ ହେଇଥାଏ କଥା ଶୁଣିବାରେ, ତାହେଲେ।
ତାହେଲେ କୃପା କରି ମୋତେ ଟିକେ ଶୁଣାନ୍ତୁ ଯେ ଆପଣ ଏତେ ସୁନ୍ଦର ଶରୀର ଧରି ଏଭଳି ଭୂମିରେ କାହିଁକି ପଡ଼ିଛନ୍ତି? କ'ଣ ଆଜିକାଲି ସଂସାରୀ ଲୋକ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଧନ ରୋଜଗାର ପଛରେ ଗୋଡ଼େଇଛି, ମାତ୍ର ଆପଣ ପୁରା ନୀରବରେ, ନା କୁଆଡ଼େ ଯାଉଛନ୍ତି ନା କିଛି ସଂଗ୍ରହ ମନୋବୃତ୍ତି ଅଛି, କ'ଣ ଏ କଥା ଆପଣଙ୍କର? ତେଣୁ ତାହାର ଅମୃତ ବଚନେ କହି ହୃଷିତ ବଚନେ ବଦନେ, ଯେତେବେଳେ ପ୍ରହ୍ଲାଦଙ୍କର ଏଇଭଳି ଅମୃତବଳା କଥା ବା ପ୍ରଶ୍ନ ଶୁଣିଛନ୍ତି, ଅବଧୂତ ଯିଏ ନୀରବ ସାଧନା କରୁଥିଲେ, କାହାକୁ କିଛି କହୁନଥିଲେ, ମୌନ ବ୍ରତ କରିଥିଲେ, ପୁରା ନୀରବ, କାହିଁକିନା କଥା ମୁହଁ ଖୋଲିଲେ କାଲେ ଲୋକ ଜାଣିଯିବେ ମୁଁ ଜ୍ଞାନୀ ଲୋକ ବୋଲି। ତେଣୁ ସେ ଚୁପ୍। ବିକାରୀ ନୈବ ରୋହିତ, ଅଗାଧ ଜଳ ସଞ୍ଚାରରେ ଅଗାଧ ଜଳ ଭିତରେ ଯେମିତି ରୋହି ମାଛ ଥାଏ ତାକୁ କେହି ଜାଣିପାରନ୍ତିନି, ସେମିତି ଅବଧୂତ ଥିଲେ, କିଛି କହୁନଥିଲେ। କିନ୍ତୁ ଦେଖନ୍ତୁ, ପ୍ରହ୍ଲାଦ ରୂପୀ ଭକ୍ତ ତାଙ୍କ ପାଖରେ ପହଞ୍ଚିଯିବାରୁ, ତାଙ୍କୁ ଉପଯୁକ୍ତ ପ୍ରଶ୍ନ ପଚାରିବାରୁ ତାଙ୍କ ଭିତରେ ଥିବା ଗୁହ୍ୟ ଜ୍ଞାନକୁ, ତତ୍ତ୍ୱ ଜ୍ଞାନକୁ ସେ ଆଜି ପ୍ରହ୍ଲାଦକୁ ବାଢ଼ିଦେଲେ। କ'ଣ କହିଲେ? ଅବଧୂତ ବାଚ ତୁ ପ୍ରହ୍ଲାଦ ଦୈତ୍ୟବର, ଜାଣଇ ମହିମା ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂଶୟ ନାହିଁ ତୋର ମନେ, ତୁ ଦେଖୁ ନିର୍ମଳ ନୟନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ହୃଦୟେ ନାରାୟଣ ବସଇ ପୁରୁଷ ପୁରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭକ୍ତି ବଳେ ତମ ଘୋର ନାଶଇ ଜନ୍ନେ ଦିବାକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଅବଧୂତ ଗୋସ୍ୱାମୀ କହିଲେ, ହେ ଭକ୍ତରାଜ ପ୍ରହ୍ଲାଦ, ତୁ ପ୍ରହ୍ଲାଦ ଦୈତ୍ୟ ବର, ଜାଣଇ ମହିମା ତୋହର।
ଜୟ।
ଆରେ ମୁଁ ତୋ ମହିମା ବେଶ ଭଲ ଭାବରେ ଜାଣିଛି, ତୁ ସାଧାରଣ ବ୍ୟକ୍ତି ନୁହଁ ପ୍ରହ୍ଲାଦ, ସଂଶୟ ନାହିଁ ତୋର ମନେ, ତୁ ଦେଖୁ ନିର୍ମଳ ନୟନେ। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଭଗବାନ ନୃସିଂହ ତୋରି ପାଇଁ ଆବିର୍ଭାବ ହେଇଥିଲେ ନା। ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ଯେଉଁ ଭଗବାନ ତୋରି ପାଇଁ ଆବିର୍ଭାବ ହେଇଥିଲେ, ତାଙ୍କୁ ଦର୍ଶନ କଲା ପରେ ତୋର ଦୃଷ୍ଟି ନିର୍ମଳ ହେଇଯାଇଛି, ତୋ ଦିବ୍ୟ ଦୃଷ୍ଟି ହେଇଯାଇଛି, ତୁ ସବୁଠି ଭଗବାନଙ୍କୁ ଦର୍ଶନ କରୁଛୁ। ଏ ଅନୁଭବ ମୋର ହେଇଛି। ତୁ ଦେଖୁ ନିର୍ମଳ ନୟନେ, ତୋ ଆଖିରେ ଆଉ ମଳିନତା ନାହିଁ। ଯେଉଁମାନେ ଦେଖିପାରୁନାହାନ୍ତି ଆଖି ଦୋଷ, ମଳିନତା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ପରଳ ପଡ଼ିଯାଉଛି ଆମ ଆଖିରେ ବୋଲି ଆମେ ପ୍ରଭୁଙ୍କୁ ଦର୍ଶନ କରିପାରୁନେ। କିନ୍ତୁ ହେ ପ୍ରହ୍ଲାଦ, ତୁ ପରା ସେଇ ଶୁଖିଲା କାଠରେ ପ୍ରଭୁଙ୍କୁ ଦେଖିଲା ବାଲା। ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା, ତୁ ସେଇ ଜୀବନ୍ତ ଦେବତାକୁ ବାହାର କରିଥିଲୁ ଶୁଖିଲା କାଠରୁ। ଅହରହ ପ୍ରହ୍ଲାଦ କରିତବ ଚିନ୍ତା। ତେଣୁ ମୁଁ ବେଶ ଭଲ ଭାବରେ ତୋ ମହିମା ମୁଁ ଜାଣିଛି ପ୍ରହ୍ଲାଦ। ଯାର ହୃଦୟ ନାରାୟଣ ବସଇ ପୁରୁଷ ପୁରାଣ। ସଦା ସର୍ବଦା ତୋ ହୃଦୟରେ ଭଗବାନ ପୁରୁଷ ପୁରାଣ ନାରାୟଣ ବିରାଜମାନ କରିଛନ୍ତି। ସେ ଭକ୍ତି ବଳେ ତମ ଘର ନାଶଇ ଜହ୍ନେ ଦିବାକର। ତୋ ଭିତରେ ଯେଉଁ ଭକ୍ତି ଭଗବାନ ଦେଇଛନ୍ତି, ଏ ସଂସାରରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ସେଇ ଜ୍ଞାନ ରୂପୀ ଆଲୋକ କେବଳ ସୂର୍ଯ୍ୟ ସମାନ। ଯେମିତି ଅନ୍ଧକାର ଦୂରୀଭୂତ ହେବା ପାଇଁ ସୂର୍ଯ୍ୟ ଆଲୋକ ଦରକାର, ସୂର୍ଯ୍ୟ ଉଦୟ ହେଇଗଲେ ଅନ୍ଧକାର ଅପସରିଯାଏ, ସେମିତି ସଂସାରରେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ଅଛି, ସେଇ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ହେ ଭକ୍ତରାଜ ପ୍ରହ୍ଲାଦ, ତୁମ ଭିତରେ ଥିବା ସେଇ ବିଷ୍ଣୁ ଭକ୍ତି ହିଁ ଆଲୋକ ସଦୃଶ। ତେଣୁ ନିଶ୍ଚିନ୍ତ ଭାବରେ ତୁମକୁ ମୁଁ ସେଇ ଗୁହ୍ୟ ତତ୍ତ୍ୱ ଉପସ୍ଥାପନ କରିବି। ଆଜି ତ ଭକ୍ତବନ୍ଧୁ ସମୟ ହେଇଯାଇଛି। କ'ଣ ପୁନଶ୍ଚ ଭଗବାନ କହୁଛନ୍ତି, ଅର୍ଥାତ୍ ଅବଧୂତ କହୁଛନ୍ତି ପ୍ରହ୍ଲାଦକୁ, ଆମେ ସେଇ କଥା ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।